ଦିଲ୍ଲୀ ମଦ ଦୁର୍ନୀତିରୁ ବି ଓଡ଼ିଶା ମଦ ଦୁର୍ନୀତି ବଡ଼। ଅବକାରୀ ବାବୁ ଗିରଫ ହେବା ପରେ ଖୋଲିଲା ବିଜେଡି ପେଡ଼ି। ମଦ ଟଙ୍କାରେ ମାଲାମାଲ ହେଉଥିଲେ ବିଜେଡି ନେତା। ଓଡ଼ିଶାରେ ସାଙ୍ଘାତିକ ହୋଇଛି ମଦ ଦୁର୍ନୀତି। ଏମିତିକି କୁହାଯାଉଛି, ଦିଲ୍ଲୀ ମଦ ଦୁର୍ନୀତିରୁ ବି ବଡ଼ ସ୍କାମ୍ ଓଡ଼ିଶାରେ। କାରଣ ସ୍ଥିର ସରକାର ଓ ସ୍ଥିର ମୁଖ୍ୟମନ୍ତ୍ରୀ ଥିବାବେଳେ ଏମିତି ମଦ ମାଫିଆଙ୍କ ସାମ୍ରାଜ୍ୟ ବଢ଼ିଥିଲା ଯେ ତଥ୍ୟ ଏବେ ଗୋଟିଏ ପରେ ଗୋଟିଏ ପଦାକୁ ଆସୁଛି। ଖାସ କରି ଅବକାରୀ ବିଭାଗର ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ର ଗିରଫ ହେବା ପରେ ଏନେଇ ଚର୍ଚ୍ଚା ବଢ଼ିଛି। ଜଏଣ୍ଟ କମିଶନରଙ୍କ ଉଭା ଯେତେ ପୋତା ସେତେ, ଖୁଚୁରା ଗଣି ଗଣି ହାଲିଆ ଗୋଦାମ ଖୋଲିଲେ। ଏ ହେଉଛି ସେଇ କରିତକର୍ମା ଅଫିସର ରାମଚନ୍ଦ୍ର ମିଶ୍ର। ଅବକାରୀ ବିଭାଗରେ ସିନା ଚାକିରି ଥିଲା, ହେଲେ ଅର୍ଥ ବିଭାଗର ଟ୍ରେଜେରୀ ସତେ ଯେମିତି ତାଙ୍କ ଅଣ୍ଟାରେ ଥିଲା। ଚାକିରି କାଳରେ ଦରମା ଯେତିକି ନଥିଲା, ଉପରି ତାହାର ଡବଲ ଥିଲା। ସେଇଥିଲାଗି ତ ବାଉଣ୍ଡ ପ୍ଲଟ୍, ଦାମୀ ଅଟ୍ଟାଳିକା, ଆପାର୍ଟମେଣ୍ଟ, ରାଇସ୍ ମିଲ୍ ଏବେ ପର୍ଦ୍ଦାଫାଶ ହୋଇଛି। ତେବେ କୋଟି କୋଟି ଟଙ୍କାର ମାଲିକଙ୍କ ପଛରେ କିଏ? ଆଉ ବିବାଦ ଘେରରେ ପୂର୍ବତନ ଅବକାରୀ କମିଶନର ଆଶିଷ ସିଂ। 2021ରୁ 2023 ପର୍ଯ୍ୟନ୍ତ ଆଶିଷ ସିଂ ଥିଲେ ଅବକାରୀ କମିଶନର। ସେତେବେଳେ ରାମଚନ୍ଦ୍ର ମିଶ୍ରଙ୍କ ପ୍ରମୋସନ ହୋଇ ଡେପୁଟି କମିଶନର ବି ହୋଇଥିଲେ। କିନ୍ତୁ ଅଭିଯୋଗ ହୋଇଛି, ମଦ ମାଫିଆ, ଗଞ୍ଜେଇ ମାଫିଆଙ୍କଠାରୁ ଚାନ୍ଦା ଆଦାୟର ରିଙ୍ଗ ମାଷ୍ଟର ଥିଲେ ଆଶିଷ ସିଂ। ରାମଚନ୍ଦ୍ରଙ୍କ ଭଳି ଏମିତି ମୋହରା ଥିଲେ ଆଶିଷଙ୍କର। ଯେତେ ମାଲ ମିଳୁଥିଲା, ସେଥିରୁ ଭାଗବଣ୍ଟା ହୋଇ କୁବେର ହେଉଥିଲେ ବାବୁମାନେ। ଯେହେତୁ ଶାସକ ଦଳର ନେତାଙ୍କର ଆଶୀର୍ବାଦ ୟାଙ୍କ ମୁଣ୍ଡରେ ରହିଥିଲା, ତେଣୁ ପୋଲିସ କି ଭିଜିଲାନ୍ସ ସେମାନଙ୍କୁ ଟଚ୍ କରିବାକୁ ସାହସ କରୁନଥିଲା। ସୁନ୍ଦରଗଡ଼ରୁ ବଲାଙ୍ଗୀର, ଉତ୍ତରରୁ ଦକ୍ଷିଣ, ସବୁଠି ମଦ ମାଫିଆ। ସରକାର ବଦଳିବା ପରେ ଖୋଲୁଛି ମାଫିଆଙ୍କ ପେଡ଼ି। ସାହୁ ବ୍ରଦର୍ସ ହୁଅନ୍ତୁ କି ବଣେଇର ଡବ୍ଲ୍ୟୁ, ବିଜେଡି ନେତା ଓ ପୋଲିସର ଛତ୍ରଛାୟାରେ ଏମାନେ ବଢ଼ାଇଥିଲେ ସେମାନଙ୍କ ସାମ୍ରାଜ୍ୟ। ବେଆଇନ ଦେଶୀ ମଦ କାରବାର ସହ ଭେଜାଲ ମଦ କାରବାରରୁ କୋଟି କୋଟି ଟଙ୍କାର ମୁନାଫା। ଅଭିଯୋଗ ହେଉଛି, ଆଶିଷ ସିଂଙ୍କ ମାଧ୍ୟମରେ ଚାନ୍ଦା ଯାଉଥିଲା ଡିଏସ୍ କୁଟେ ଓ ପାଣ୍ଡିଆନଙ୍କ ପାଖକୁ। ତେଣୁ ସମସ୍ତେ ସଲାସୁତୁରା ହୋଇ ରାଜ୍ୟ ରାଜସ୍ୱ ଲୁଟ୍ କରୁଥିଲେ। ଭେଜାଲ ମଦ ପିଆଇ ଲୋକଙ୍କ ଦେହ ଖରାପ କରୁଥିଲେ। ମୋଟ ଉପରେ ବିଜେଡି ସରକାର ସମୟରେ ହୋଇଥିବା ବଡ଼ ଦୁର୍ନୀତିର ଏବେ ଗୁମର ଖୋଲୁଛି, ତଦନ୍ତ ବି ଜୋରଦାର ହେଉଛି। ତେବେ ସମୟ କହିବ ବାବୁଙ୍କ ସୁରକ୍ଷାରେ କେଉଁ କେଉଁ ବିଜେଡି ନେତା ସାମିଲ ଥିଲେ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।